ଫଳପ୍ରଦ ହେଲାନି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା। 2024 ନିର୍ବାଚନ ପୂର୍ବରୁ ବିଜେପିକୁ ବଡ଼ ସଫଳତା। ଉତ୍ତର-ପୂର୍ବରେ ବଢୁଛି ବିଜେପିର ଆଧିପତ୍ୟ, ଅମାନତ ହରାଉଛି କଂଗ୍ରେସ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିକୁ ମିଳିଛି ବଡ଼ ସଫଳତା। ଉତ୍ତର-ପୂର୍ବରେ ନିଜର ଆଧିପତ୍ୟ ଯାହିର କରୁଛି ବିଜେପି। ପୁଣିଥରେ ବିପର୍ଯ୍ୟୟର ସାମ୍ନା କରୁଛି କଂଗ୍ରେସ, ଯାହା କଂଗ୍ରେସ ପାଇଁ ସତର୍କ ଘଣ୍ଟି ସାବ୍ୟସ୍ତ ହୋଇଛି। କାରଣ ଉତ୍ତର ପୂର୍ବ ରାଜ୍ୟ ତ୍ରିପୁରା, ନାଗାଲାଣ୍ଡ ଏବଂ ମେଘାଳୟ ବିଧାନସଭା ନିର୍ବାଚନ ସହ 2023ର ବିଧାନସଭା ଯୁଦ୍ଧ ଆରମ୍ଭ ହୋଇଛି। କିନ୍ତୁ 2023ର ଏହି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯୁଦ୍ଧରେ କଂଗ୍ରେସ ମେଘାଳୟ ଏବଂ ତ୍ରିପୁରାରେ ଏହାର ଖାତା ଖୋଲିଥିବା ବେଳେ ନାଗାଲାଣ୍ଡରେ ଗୋଟିଏ ବି ଆସନ ଜିତିପାରିନି। 2018ରେ କଂଗ୍ରେସ ତ୍ରିପୁରା ଓ ନାଗାଲାଣ୍ଡରେ ଖାତା ଖୋଲି ପାରିନଥିଲା। ମେଘାଳୟରେ ଏହା 21 ଆସନ ଜିତିଥିଲେ ମଧ୍ୟ କୌଣସି ଜଣେ ବିଧାୟକ ବି କଂଗ୍ରେସରେ ରହିନଥିଲେ। ତ୍ରିପୁରାର ବାମ ଦଳ ସହ ମେଣ୍ଟ କରି ଲଢ଼ିଥିବା କଂଗ୍ରେସ ମାତ୍ର 3 ଆସନ ଜିତିଥିବା ବେଳେ ମେଘାଳୟରେ 5 ଆସନରେ ସୀମିତ ରହିଛି। 180 ବିଧାନସଭା ଆସନରୁ କଂଗ୍ରେସ କେବଳ 8ଟି ଆସନ ଜିତିବାରେ ସଫଳ ହୋଇଛି। ଉତ୍ତର ପୂର୍ବ ରାଜ୍ୟ ନିର୍ବାଚନ ଫଳାଫଳ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପାଇଁ ଚିନ୍ତାଜନକ ହୋଇଛି। 2022ରେ କଂଗ୍ରେସ 7 ବିଧାନସଭା ନିର୍ବାଚନରୁ ମାତ୍ର ଗୋଟିଏ ନିର୍ବାଚନ ଜିତିଥିଲା। କଂଗ୍ରେସ 2022ରେ ଉତ୍ତରପ୍ରଦେଶ, ଗୋଆ, ମଣିପୁର, ପଞ୍ଜାବ, ଉତ୍ତରାଖଣ୍ଡ ଏବଂ ଗୁଜୁରାଟରେ ହାରିଥିଲା। କେବଳ ହିମାଚଳ ପ୍ରଦେଶରେ ଜିତି ପାରିଥିଲା। ଉତ୍ତରପ୍ରଦେଶର 403 ଆସନରୁ କଂଗ୍ରେସକୁ ମାତ୍ର 2ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ସେହିପରି ଗୁଜୁରାଟରେ 182 ଆସନରୁ କଂଗ୍ରେସ ମାତ୍ର 17 ଆସନ ଅକ୍ତିଆର କରିପାରିଥିଲା। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କଂଗ୍ରେସ ହାରିବା ପରେ କଂଗ୍ରେସର ଫୋକସ୍ ଏବେ ଅନ୍ୟ 6ଟି ରାଜ୍ୟ ଉପରେ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏବଂ କର୍ଣ୍ଣାଟକରେ କଂଗ୍ରେସର ବିଜେପି ସହ ସିଧାସଳଖ ଲଢ଼େଇ ହେବ। ରାଜସ୍ଥାନ ଏବଂ ଛତିଶଗଡ଼ରେ କଂଗ୍ରେସ ଏବେ କ୍ଷମତାରେ ଅଛି, କିନ୍ତୁ ଆଗାମୀ ନିର୍ବାଚନରେ କଂଗ୍ରେସ ଉକ୍ତ ଦୁଇ ରାଜ୍ୟରେ କଡ଼ା ଟକ୍କରର ସାମ୍ନା କରିବାକୁ ପଡ଼ିବ। 2023ରେ ଅନ୍ୟ ଦୁଇଟି ରାଜ୍ୟ ତେଲେଙ୍ଗାନା ଓ ମିଜୋରାମରେ ମଧ୍ୟ ବିଧାନସଭା ନିର୍ବାଚନ ହେବ। ତେବେ ଆଗକୁ କଂଗ୍ରେସ ସ୍ଥିତି ସୁଧାରୁଛି ନା ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ପରି ସ୍ଥିତି ହରାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Ritam Odisha.